କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗାଁରେ ଡ଼ାଇରିଆ ବ୍ୟାପିବାରେ ଲାଗିଛି। 2 ଦିନ ମଧ୍ୟରେ ଗାଁର 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଡ଼ାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର 9 ଜଣଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲ ଟିମ୍ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ସଚେତନ କରୁଛନ୍ତି।
ଗାଁରେ ବେଲେ ଆମକେ ଶନିବାର ରାତିରୁ ଆରମ୍ଭ ହେଲା ନା ଝାଡ଼ା ବାନ୍ତି। ସାଙ୍ଗେ ସାଙ୍ଗେ ଆସିନୁ, ଆଡ଼ମିଟ୍ ହେଲୁ ଧର୍ମଗଡ଼। ଧର୍ମଗଡ଼ରୁ ରବିବାର ଦିନ ଆମକେ 3 ବଜେ ଟ୍ରାନ୍ସଫର୍ କରିଦେଲେ ଭବାନୀପାଟଣା ଆସିନୁ, ଇନ ଅଛୁ।
ଆଜ୍ଞା, 4 ଦିନ। ହଁ ଆଜ୍ଞା, ଏଇଟା ତ ପଳେଇ ଆସିଲୁ ଯେ ରାତି 12 ବଜେ ଆସିଲୁ ଯେ କେତେ ଲୋକ ଲାଗିছে, ପଛେ ଗୋଟେ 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 ଆସୁଛନ୍ତି।
ଜୟପୁରରେ ଆମର ଝାଡ଼ାବାନ୍ତି ଆରମ୍ଭ ହେଲା 9 ତାରିଖରେ। 9 ତାରିଖରେ ଆକ୍ଚୁଆଲି ପ୍ରଥମେ 3ଟା କେସ୍ ହେଲା, ସବୁ ରେଫର କରିଦେଲେ ଡିଏଚ୍ଏଚ୍କୁ। ତାପରେ 10 ତାରିଖ ମଧ୍ୟ 6ଟା କେସ୍ ଥିଲା, ସେଥିରୁ 3ଟା ରେଫର ହେଇଥିଲେ। ତାପରଠୁ କିନ୍ତୁ ଯାହା କେସ୍ ହେଇଛି କିନ୍ତୁ ସେ ଲୋକାଲ୍ ଟ୍ରିଟମେଣ୍ଟ ହେଉଛନ୍ତି। 11 ତାରିଖରେ 3ଟା, 12 ତାରିଖରେ ଗୋଟେ, ଆଜି ଗୋଟିଏ ମାତ୍ର କେସ୍ ବାହାରିଛି, କୌଣସି ଡେଥ୍ ନାହିଁ। ବର୍ତ୍ତମାନ 6ଟା ପେସେଣ୍ଟ ଅଛନ୍ତି ହସ୍ପିଟାଲରେ ଡିଏଚ୍ଏଚ୍ରେ, ସମସ୍ତେ ଷ୍ଟେବଲ୍ ଅଛନ୍ତି।